କଭର ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆଜି କଭର ଷ୍ଟୋରିରେ ଆମେ ଦେଖିବା କି ସାରା ବିଶ୍ୱରେ କରୋନା କିଭଳି ତାର କାୟା ବିସ୍ତାର କରୁଛି ଏବଂ କେତୋଟି ଦେଶ ବର୍ତ୍ତମାନ ସୁଦ୍ଧା କରୋନା ଦ୍ୱାରା ପ୍ରଭାବିତ ହେଇଛି। କାରଣ ପାଖାପାଖି 215 ଦେଶ ବର୍ତ୍ତମାନ ସୁଦ୍ଧା କରୋନା କବଳରେ ରହିଛନ୍ତି ବା 215 ଦେଶରେ କରୋନା ତାର କାୟା ବିସ୍ତାର କରିଛି। କେଉଁଠି କ'ଣ ସ୍ଥିତି ରହିଛି, ଭାରତର ସ୍ଥିତି କ'ଣ ରହିଛି, ତାକୁ ନେଇ ଆଜିର କଭର ଷ୍ଟୋରି, ଭାରତର ସ୍ଥିତି କେଉଁଠି। ତେବେ ସାରା ବିଶ୍ୱ ବର୍ତ୍ତମାନ କରୋନା କାୟାରେ ରହିଛି ବା ସାରା ବିଶ୍ୱରେ କରୋନାର ପ୍ରଭାବ ଦେଖିବାକୁ ମିଳିଛି। 215 ଦେଶ କରୋନା ଦ୍ୱାରା ପ୍ରଭାବିତ ହୋଇଥିବା ବେଳେ କେଉଁଠି କ'ଣ ରହିଛି ସ୍ଥିତି ଜାଣିବା ଏବଂ ସବୁଠୁ ଅଧିକ ଯାହା 15 ଦେଶ ରହିଛି ସବୁଠୁ ଅଧିକ ପ୍ରଭାବିତ ରହିଛି, ସେଇ 15 ଦେଶ କ'ଣ, ପୁରା ଭାରତର ସ୍ଥିତି କ'ଣ? କାରଣ ବର୍ତ୍ତମାନ ସୁଦ୍ଧା ସାରା ବିଶ୍ୱରେ କରୋନା ତାର କାୟା ବିସ୍ତାର କରିଛି ଏବଂ ପାଖାପାଖି 1 କୋଟି 62 ଲକ୍ଷରୁ ଅଧିକ ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ପ୍ରଭାବିତ ହୋଇଛନ୍ତି କରୋନା ଦ୍ୱାରା ଏବଂ ମୋଟ ମୃତ୍ୟୁ ସଂଖ୍ୟା ଯାହା ରହିଛି ବର୍ତ୍ତମାନ ସୁଦ୍ଧା 6,48,612ରେ ରହିଛି। ଏବଂ ବର୍ତ୍ତମାନ ସାରା ବିଶ୍ୱର ସ୍ଥିତି କ'ଣ ରହିଛି ଜାଣିବା, କେଉଁ କେଉଁ ଦେଶଗୁଡ଼ିକ ସବୁଠୁ ଅଧିକ ପ୍ରଭାବିତ। ଯେମିତିକି ଆପଣମାନେ ଜାଣିଛନ୍ତି, ଆମେରିକା ସବୁଠୁ ଅଧିକ ପ୍ରଭାବିତ ରହିଛି, ବ୍ରାଜିଲ, ଭାରତ, ସାଉଥ ଆଫ୍ରିକା ଏସବୁ ଦେଶ ସବୁଠୁ ଅଧିକ ପ୍ରଭାବିତ ରହିଛି ଏବଂ ଏଇ ଦେଶରେ ସ୍ଥିତି କ'ଣ ରହିଛି ଜାଣିବା। ପ୍ରଥମେ ଯିବା ଆମେରିକାକୁ। ଆମେରିକାରେ ବର୍ତ୍ତମାନ ସବୁଠୁ ଅଧିକା କରୋନାର ପ୍ରଭାବ ଦେଖିବାକୁ ମିଳୁଛି ବା ୱର୍ଷ୍ଟ ହିଟ୍ କଣ୍ଟ୍ରି ହେଉଛି ଆମେରିକା। ଆମେରିକା କଥା ଯଦି କହିବା, ମୋଟ ପଜିଟିଭ ସଂଖ୍ୟା ବର୍ତ୍ତମାନ ଆମେରିକାରେ 43,15,707 ରହିଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ଆମେରିକାରେ ରହିଛି 1,49,398 ବ୍ୟକ୍ତିଙ୍କର ମୃତ୍ୟୁ ହୋଇସାରିଛି ଆମେରିକାରେ ଏବଂ ସୁସ୍ଥ ହୋଇସାରିଛନ୍ତି ଆମେରିକାରେ 20,61,692 ଜଣ ବର୍ତ୍ତମାନ ସୁଦ୍ଧା ଆମେରିକାରେ ସୁସ୍ଥ ହୋଇଛନ୍ତି। ଏବଂ ଆମେରିକାରେ ସ୍ଥିତି ବର୍ତ୍ତମାନ ବି ସଙ୍ଗୀନ ରହିଛି, କରୋନା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆସିବା ପରବର୍ତ୍ତୀ ଦେଶକୁ, ଯାହା ଦ୍ୱିତୀୟ ଦେଶ ସବୁଠୁ ଅଧିକ ପ୍ରଭାବିତ, ସେ ହେଉଛି ବ୍ରାଜିଲ ଏବଂ ବ୍ରାଜିଲର ସ୍ଥିତି କ'ଣ ରହିଛି ଜାଣିବା। ଗ୍ରାଫିକ୍ସ ମାଧ୍ୟମରେ ଆମେ ବୁଝାଇବାକୁ ଚେଷ୍ଟା କରୁଛୁ କି ବ୍ରାଜିଲର ସ୍ଥିତି କ'ଣ ରହିଛି ଏବଂ ଆପଣ ଦେଖିପାରୁଛନ୍ତି ସେ ଚିତ୍ର ଯେଉଁଠି ବ୍ରାଜିଲ ଅଛି ଏବଂ ବ୍ରାଜିଲରେ ମୋଟ ପଜିଟିଭଙ୍କ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ରହିଛି 23,96,443 ପଜିଟିଭ ରହିଛନ୍ତି ବ୍ରାଜିଲରେ। ଏଥିସହିତ ମୃତ୍ୟୁ ସଂଖ୍ୟା ରହିଛି 86,496 ଏବଂ ସୁସ୍ଥ ଏବେ ସୁଦ୍ଧା ହୋଇସାରିଲେଣି ବ୍ରାଜିଲରେ 16,17,480। ଏବଂ ବ୍ରାଜିଲ ହେଉଛି ସେଇ ଦେଶ ଯେଉଁଠି ବ୍ରାଜିଲରେ ସବୁଠୁ ଅଧିକ ପ୍ରଭାବିତ ବ୍ୟକ୍ତି ଦେଖିବାକୁ ମିଳିଛନ୍ତି କରୋନାରେ ଆମେରିକା ପରେ। ତୃତୀୟ ଦେଶ ଯାହାକି ସବୁଠୁ ଅଧିକ ପ୍ରଭାବିତ ବର୍ତ୍ତମାନ ୱାର୍ଲଡ ମିଟରରେ ବା ୱାର୍ଲଡ ମ୍ୟାପ୍ରେ କରୋନାକୁ ନେଇ, ସେ ହେଉଛି ଭାରତ। ଏବଂ ଭାରତରେ ଧୀରେ ଧୀରେ ସଂକ୍ରମଣର ସଂଖ୍ୟା ବଢ଼ୁଛି ଏବଂ ସଂକ୍ରମଣର ହାର ମଧ୍ୟ ବଢ଼ୁଛି ଏବଂ ଭାରତର ସ୍ଥିତି ମଧ୍ୟ ଆପଣ ଦେଖୁଛନ୍ତି। ଭାରତ ବର୍ତ୍ତମାନ ତୃତୀୟ ୱର୍ଷ୍ଟ ହିଟ୍ ଦେଶ ହେଉଛି କରୋନା ଦ୍ୱାରା, ଯେଉଁଠିକି ଅଧିକରୁ ଅଧିକ ସଂକ୍ରମିତ ଦିନକୁ ଦିନ ବଢ଼ୁଛନ୍ତି ଏବଂ ମୋଟ ପଜିଟିଭ ଏବେ ସୁଦ୍ଧା ଭାରତରେ 13,89,170 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ମୋଟ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଭାରତରେ ରହିଛି 32,128 ଜଣ। ସୁସ୍ଥ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ୁଛି ଏବଂ 8,87,297 ବ୍ୟକ୍ତି ସୁସ୍ଥ ହୋଇସାରିଛନ୍ତି ବା ରିକଭର କରିସାରିଛନ୍ତି। କିନ୍ତୁ ଭାରତରେ ଦେଖିବାକୁ ଗଲେ ବାକି ସ୍ଥାନ ଅପେକ୍ଷା, ବାକି ଦେଶ ଅପେକ୍ଷା ରିକଭରି ରେଟ୍ ବେଶ ଭଲ ରହିଛି। ଚତୁର୍ଥ ଦେଶକୁ ଆସିବା। ଚତୁର୍ଥ ଦେଶ ଭାବେ ରୁଷିଆର ସ୍ଥିତି ଏବେ ସଙ୍ଗୀନ ରହିଛି। ଧୀରେ ଧୀରେ ରୁଷିଆରେ ପ୍ରତ୍ୟେକ ଦିନ ସଂକ୍ରମଣ ବଢ଼ୁଛି, ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହୁଛି। ରୁଷିଆରେ ଏବେ ସୁଦ୍ଧା ମୋଟ ପଜିଟିଭ ସଂଖ୍ୟା 8,12,485 ଜଣ ପଜିଟିଭ ରହିଛନ୍ତି ଏବଂ ରଷିଆରେ ଇଏ ହେଉଛି ଡାଟା, ଯେଉଁଠି ମୃତ୍ୟୁ ସଂଖ୍ୟା 13,289 ବ୍ୟକ୍ତି କରୋନାରେ ସଂକ୍ରମିତ ହୋଇ ମୃତ୍ୟୁବରଣ କରିସାରିଛନ୍ତି ଏବଂ ସୁସ୍ଥ ହୋଇଛନ୍ତି 6,00,250ରୁ ଅଧିକ ବ୍ୟକ୍ତି ଏବେ ସୁଦ୍ଧା ସୁସ୍ଥ ହୋଇସାରିଛନ୍ତି। ଇଏ ଥିଲା ରଷିଆର ଡାଟା। ଆଉ ଏକ ଦେଶ ପଞ୍ଚମ ସ୍ଥାନରେ ରହିଛି ଯାହା ସବୁଠୁ ଅଧିକ ପ୍ରଭାବ ରହିଛି କରୋନାର ଏବଂ ଧୀରେ ଧୀରେ କିଛି ପକେଟ୍ ରହିଛି ଯେଉଁଠି କମ୍ୟୁନିଟି ସ୍ପ୍ରେଡିଂ ଆରମ୍ଭ ହୋଇଥିବା କୁହାଯାଉଛି, ସେ ହେଉଛି ସାଉଥ ଆଫ୍ରିକା। ସାଉଥ ଆଫ୍ରିକାରେ ମୋଟ ପଜିଟିଭ ସଂଖ୍ୟା ରହିଛି 4,34,200 ଏବଂ ମୋଟ ମୃତ୍ୟୁ ସଂଖ୍ୟା ରହିଛି ସାଉଥ ଆଫ୍ରିକାରେ 6,655 ବ୍ୟକ୍ତିଙ୍କର ମୃତ୍ୟୁ ଏବେ ସୁଦ୍ଧା ହୋଇସାରିଛି କରୋନା ସଂକ୍ରମିତ ହୋଇ। ସୁସ୍ଥ ମଧ୍ୟ ରହିଛି ସେଇଭଳି ଭାବେ 2,63,200 ବ୍ୟକ୍ତି ଏବେ ସୁସ୍ଥ ହୋଇସାରିଛନ୍ତି କରୋନାରେ ଏବଂ ଇଏ ରହିଛି ସାଉଥ ଆଫ୍ରିକାର ଡାଟା। ସାଉଥ ଆଫ୍ରିକା ଏବେ ୱାର୍ଲଡ ମ୍ୟାପ୍ର ପଞ୍ଚମ ସ୍ଥାନରେ ରହିଛି। ମେକ୍ସିକୋ, ଯେଉଁଠିକି କରୋନା ଧୀରେ ଧୀରେ ତାର ପ୍ରଭାବ ବଢ଼ାଉଛି ଏବଂ କରୋନାର ଟ୍ରେଣ୍ଡ ହିଁ ସେଇଆ କି ଧୀରେ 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 ସଂକ୍ରମଣ ଅଧିକ ରହୁଛି। ଯେମିତିକି ଭାରତ ଦେଖିଥିଲେ ଦଶମ ସ୍ଥାନ, ସପ୍ତମ ସ୍ଥାନ, ଅଷ୍ଟମ ସ୍ଥାନ, ବର୍ତ୍ତମାନ ତୃତୀୟ ସ୍ଥାନରେ ରହିଛି। ସେଭଳି ଭାବେ ମେକ୍ସିକୋ ଡାଟା ଉପରେ ଯଦି ନଜର ପକାଇବା, ମୋଟ ପଜିଟିଭ ସଂଖ୍ୟା ବର୍ତ୍ତମାନ ମେକ୍ସିକୋରେ ଅଛନ୍ତି 3,85,036 ଜଣ। ମୋଟ ମୃତ୍ୟୁ ସଂଖ୍ୟା ରହିଛି ମେକ୍ସିକୋରେ 43,000 ଉର୍ଦ୍ଧ୍ୱ ମୃତ୍ୟୁ ସଂଖ୍ୟା ରହିଛି। 43,334 ଜଣଙ୍କର ମୃତ୍ୟୁ ହୋଇସାରିଛି ମେକ୍ସିକୋରେ ଏବଂ ସୁସ୍ଥ ହୋଇସାରିଲେଣି 2,27,000ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସୁସ୍ଥ ହୋଇସାରିଛନ୍ତି। ଏ ହେଉଛି ମେକ୍ସିକୋର ଡାଟା ଏବଂ ମେକ୍ସିକୋ ବର୍ତ୍ତମାନ ସୁଦ୍ଧା ଭାରତରେ ଷଷ୍ଠ ସ୍ଥାନରେ ରହିଛି। ସପ୍ତମ ସ୍ଥାନରେ ରହିଛି ପେରୁ ଏବଂ ପେରୁରେ ଏବେ ସଂକ୍ରମଣ ମଧ୍ୟ ବଢୁଛି। ମୋଟ ପଜିଟିଭ ସଂଖ୍ୟା ପେରୁରେ ରହିଛି 3,79,884 ଜଣ ବ୍ୟକ୍ତି କରୋନାରେ ସଂକ୍ରମିତ ହୋଇଛନ୍ତି ବା କରୋନା ପଜିଟିଭ ଆସିଛନ୍ତି। ମୋଟ ମୃତ୍ୟୁ ସଂଖ୍ୟା ରହିଛି 18,030 ଏବଂ ସୁସ୍ଥ ସଂଖ୍ୟା ମଧ୍ୟ ରହିଛି 2,63,130। ଇଏ ହେଉଛି ସପ୍ତମ ସ୍ଥାନରେ ଥିବା ପେରୁର ସ୍ଥିତି କରୋନାକୁ ନେଇକି। ଏବଂ ଇଏ ଦେଖୁଥିଲେ ଆପଣ କି ଯେଭଳି ଭାବେ କରୋନା ତାର କାୟା ବିସ୍ତାର କରୁଛି ପୁରା ଦେଶରେ। 215 ଦେଶ ଯାହାକି ସବୁଠୁ ଅଧିକ ପ୍ରଭାବିତ ଏବଂ 15 ଦେଶ ଏବେ ସୁଦ୍ଧା ସବୁଠୁ ଅଧିକ ଯେଉଁଠି କରୋନାର ପ୍ରଭାବ ଦେଖିବାକୁ ମିଳୁଛି, ସେ ଦେଶଗୁଡ଼ିକୁ ନେଇକି ଆମେ ଆଲୋଚନା ମଧ୍ୟ କରୁଛୁ। ଏବେ ମୋଟ ବିଶ୍ୱରେ 1,62,14,404 ବ୍ୟକ୍ତି ପଜିଟିଭ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ପୁରା ବିଶ୍ୱରେ ରହିଛି 6,48,612 ଏବଂ ସୁସ୍ଥ ସଂଖ୍ୟା 9,92,20,000 ରହିଛି। 215 ଦେଶ ଏବେ କରୋନା ଦ୍ୱାରା ପ୍ରଭାବିତ ରହିଛି। 15 ଦେଶ, 24 ଦେଶ ସବୁଠୁ ଅଧିକ ବର୍ତ୍ତମାନ ପ୍ରଭାବିତ। ଏହି 24 ଦେଶରେ କରୋନା, ବିଶେଷ କରି କରୋନାର ଟ୍ରେଣ୍ଡ ବା କରୋନାର ସଂକ୍ରମଣ ହାର 24 ଦେଶରେ ଲଗାତାର ବଢୁଥିବା ଦେଖିବାକୁ ମିଳିଛି। ଆମେରିକା କଥା କୁହନ୍ତୁ, ରଷିଆ କଥା କୁହନ୍ତୁ କିମ୍ବା ସ୍ପେନ୍ କଥା କୁହନ୍ତୁ, ପେରୁ, ମେକ୍ସିକୋ, ସାଉଥ ଆଫ୍ରିକା ଏସବୁ ସ୍ଥାନରେ ବଢୁଛି ଏବଂ ବର୍ତ୍ତମାନ ସପ୍ତମ ସ୍ଥାନରେ ପେରୁ ଥିବା କଥା ଆମେ ଆଲୋଚନା କରିଥିଲେ। ସେଭଳି ଭାବେ ଅଷ୍ଟମ ସ୍ଥାନକୁ ଯଦି ଆସିବା, ୱାର୍ଲଡ ମିଟର ବା ୱାର୍ଲଡ ମ୍ୟାପ୍କୁ ଦେଖିବା, ଅଷ୍ଟମ ସ୍ଥାନରେ ରହିଛି ଚିଲି ଏବଂ ଚିଲିରେ ବି ସଂକ୍ରମଣ ବଢୁଛି। ଏବେ ସୁଦ୍ଧା ମୋଟ ପଜିଟିଭ ସଂଖ୍ୟା ଚିଲିରେ ରହିଛି 3,43,592 ଜଣ ପଜିଟିଭ ହୋଇଛନ୍ତି। ମୋଟ ମୃତ୍ୟୁ ସଂଖ୍ୟା ରହିଛି 9,020, ଯାହାକି ମୃତ୍ୟୁ ସଂଖ୍ୟା କମ୍ ରହିଛି ଏବଂ ସୁସ୍ଥ ମଧ୍ୟ ସେହି ହାରରେ ବଢ଼ିବାରେ ଲାଗିଛନ୍ତି। 3,16,169 ଜଣ ସୁସ୍ଥ ହୋଇଛନ୍ତି। ବେଶ ଭଲ କଥା, ସୁସ୍ଥ ହାର ବଢ଼ିଛି ଏବଂ ଧୀରେ ଧୀରେ ରିକଭରି ରେଟ୍ ବଢ଼ୁଥିବା ବେଳେ ଡେଥ୍ ରେଟ୍ ମଧ୍ୟ ସେତେ ଅଧିକ ନାହିଁ। ନବମ ସ୍ଥାନରେ ରହିଛି ସ୍ପେନ୍। ମୋଟ ପଜିଟିଭ ସଂଖ୍ୟା ରହିଛି 3,19,501, ଇଏ ସ୍ପେନ୍ର ଡାଟା କହୁଛି ଏବଂ ମୋଟ ମୃତ୍ୟୁ ସଂଖ୍ୟା ରହିଛି 28,423, ଯାହାକି ଇଏ ସ୍ପେନ୍ର ସ୍ଥିତି। ଏବଂ ଯଦି ଦଶମ ସ୍ଥାନ କଥା ଆମେ କହିବା, ୟୁନାଇଟେଡ୍ କିଙ୍ଗଡମ୍ ରହିଛି ଦଶମ ୱର୍ଷ୍ଟ ହିଟ୍ ଦେଶ କୋଭିଡ ଦ୍ୱାରା ଏବଂ ୟୁକେର ଡାଟା ରହିଛି କି ମୋଟ 2,98,661 ଜଣ ଏବେ ସୁଦ୍ଧା ପଜିଟିଭ ହୋଇସାରିଛନ୍ତି ୟୁକେରେ। ମୋଟ ମୃତ୍ୟୁ ସଂଖ୍ୟା ରହିଛି 45,738, ଯେଉଁଠିକି ସ୍ପେନ୍ରେ ଏବଂ ଯାହା ଚିଲିରେ ମଧ୍ୟ ଦେଖୁଥିଲେ ଧୀରେ ଧୀରେ କମ୍ ରହିଛି। ବିଶେଷ କରି ଆମେ ଯଦି ଚିଲି କଥା ଦେଖିବା, ତାହେଲେ ଚିଲିରେ ମୃତ୍ୟୁ ସଂଖ୍ୟା ଖୁବ୍ କମ୍ ରହିଛି ବାକି ଦେଶ ତୁଳନାରେ ଏବଂ ସେଠି ରିକଭରି ରେଟ୍ ବା କରୋନା ପ୍ରଭାବିତ ବ୍ୟକ୍ତି ତାଙ୍କର ସୁସ୍ଥତା ହାର ଚିଲିରେ ଖୁବ୍ ଅଧିକା ରହିଛି ଯଦି ଆମେ ସ୍ପେନ୍ ଏବଂ ୟୁକେ କଥା ଆଲୋଚନା କରିବା। ଏବଂ ପୁରା ଭାରତର ସ୍ଥିତି ଯାହା ଆପଣ ଦେଖୁଛନ୍ତି କି ବର୍ତ୍ତମାନ 215 ଦେଶ ସବୁଠୁ ଅଧିକା ପ୍ରଭାବିତ ଏବଂ 24 ଦେଶରେ କରୋନା ସଂକ୍ରମଣ ହାର ଧୀରେ ଧୀରେ ବଢୁଛି। ସେ 24 ଦେଶ ଭିତରୁ 10 ଦେଶକୁ ନେଇକି ଆମେ ଆଲୋଚନା କରୁଥିଲୁ ଏବଂ 10 ଦେଶ ଭିତରେ ଆମେରିକା ହେଉଛି ସେ ଦେଶ ସୁପର ପାୱାର, କିନ୍ତୁ ସୁପର ପାୱାର ଭିତରେ ସବୁଠୁ ଅଧିକ ୱର୍ଷ୍ଟ ହିଟ୍ ହେଉଛି ଆମେରିକା। ଏବଂ ଇଏ ଡାଟା ଆପଣ ଦେଖୁଛନ୍ତି ୱାର୍ଲଡର, ଯେଉଁଠିକି କେତେ ପ୍ରଭାବିତ ବ୍ୟକ୍ତି ରହିଛନ୍ତି ଏବଂ ସ୍ଥିତି କ'ଣ ରହିଛି। ମୃତ୍ୟୁ ସଂଖ୍ୟା ମଧ୍ୟ ଅଧିକ ରହିଛି, କିନ୍ତୁ ସୁସ୍ଥତା ହାର ମଧ୍ୟ ବଢ଼ିବାକୁ ଲାଗୁଛି। କିଛି କିଛି ଦେଶଗୁଡ଼ିକରେ ସୁସ୍ଥତା ହାର ସବୁଠୁ ଅଧିକ ରହିଛି ଏବଂ ପ୍ରତ୍ୟେକ ଦିନ କିନ୍ତୁ ସଂକ୍ରମଣ ବଢ଼ୁଛି ଏବଂ ସଂକ୍ରମଣ ବଢ଼ିବା ଭିତରେ ଭାରତର ସ୍ଥାନ ରହିଛି ତୃତୀୟରେ, ଯେଉଁଠିକି ଭାରତରେ ସଂକ୍ରମଣ ହାର ବଢ଼ୁଛି। ଏବଂ ଭାରତର ସ୍ଥିତି ବର୍ତ୍ତମାନ କ'ଣ ରହିଛି ତାହା ଦେଖିବା। 13 ଲକ୍ଷ, ବର୍ତ୍ତମାନ ସୁଦ୍ଧା 13,85,000 ବ୍ୟକ୍ତି ରହିଛନ୍ତି ଯେଉଁମାନେ କି ଭାରତରେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ଭିତରେ ଯେଉଁ ରିପୋର୍ଟ ଆସୁଛି ସେ ରିପୋର୍ଟ ମଧ୍ୟ ବେଶ ବଢ଼ୁଛି ଦିନକୁ ଦିନ ଏବଂ 24 ଘଣ୍ଟିଆ ଯେଉଁ ରିପୋର୍ଟ ଆସୁଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ, ସେ ରିପୋର୍ଟର ହାର ବା ସଂକ୍ରମଣର ହାର ଦିନକୁ ଦିନ ବଢ଼ିବା ସହିତ ସଂକ୍ରମଣ କେମିତି ବ୍ୟାପୁଛି ପୁରା ଭାରତକୁ ସେ ଉପରେ ମଧ୍ୟ ନଜର ପକାଇବା, କାରଣ ଧୀରେ ଧୀରେ ଭାରତ ସେ ସ୍ଥାନରେ ପହଞ୍ଚି ସାରିଛି ଯେଉଁଠିକି ସଂକ୍ରମଣ ଅଧିକ ବଢ଼ୁଛି। ମଧ୍ୟପ୍ରଦେଶ କଥା କୁହନ୍ତୁ, ଗୁଜରାଟ କଥା କୁହନ୍ତୁ କିମ୍ବା ମହାରାଷ୍ଟ୍ର, ଦିଲ୍ଲୀ ଏବଂ ତାମିଲନାଡୁ, ରାଜସ୍ଥାନ, ଏସବୁ ରାଜ୍ୟଗୁଡ଼ିକରେ ସଂକ୍ରମଣ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଭାରତରେ 13,85,522 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି, କିନ୍ତୁ ସୁସ୍ଥ ସଂଖ୍ୟା ମଧ୍ୟ ବଢ଼ିଛି।
ଆକ୍ରାନ୍ତଙ୍କ ଭିତରୁ 8,85,576 ଜଣ ସୁସ୍ଥ ହୋଇସାରିଛନ୍ତି ଏବଂ 32,063 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟା ଭିତରେ ଭାରତରେ 48,661 ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ଭିତରେ 705 ବ୍ୟକ୍ତିଙ୍କର ଜୀବନ ମଧ୍ୟ ଯାଇଛି ଏବଂ ସକ୍ରିୟ ବା ଆକ୍ଟିଭ୍ କେସେସ୍ ରହିଛି ଭାରତରେ 4,67,882। ମହାରାଷ୍ଟ୍ର, ଦିଲ୍ଲୀ, ଗୁଜୁରାଟ, ମଧ୍ୟପ୍ରଦେଶ, ରାଜସ୍ଥାନ, ତାମିଲନାଡୁ ଏ ସବୁଠୁ ଅଧିକ ପ୍ରଭାବିତ ରାଜ୍ୟ ତାଲିକାରେ ବା ଏଗୁଡ଼ିକ ହଟସ୍ପଟ ରାଜ୍ୟ ଭିତରେ ରହିଛନ୍ତି, ଯେଉଁଠିକି ସଂକ୍ରମଣ ବଢ଼ୁଛି, ସଂକ୍ରମଣ ରୋକିବାର ନାଁ ନେଉନି। ମହାରାଷ୍ଟ୍ରରେ ସବୁଠୁ ଅଧିକ 3,66,368 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ଭାବେ ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା ରହିଛି 13,389 ବ୍ୟକ୍ତିଙ୍କର ମୃତ୍ୟୁ ହୋଇସାରିଛି। ଯେତେବେଳେ ଭାରତରେ ବର୍ତ୍ତମାନ 13,85,000 ଲୋକଙ୍କର କରୋନା ପଜିଟିଭ୍ ସେମାନେ ଚିହ୍ନଟ ହୋଇଛନ୍ତି ଏବଂ ରିକଭରି ରେଟ୍ ଯଦିଓ ବଢ଼ୁଛି, କିନ୍ତୁ ୟା ଭିତରେ ଅନଲକ୍ 3.0 ଆଡ଼କୁ ଆମେ ମୁହାଁଉଛୁ। ଅଗଷ୍ଟ 1ରୁ ଆରମ୍ଭ ହେବାକୁ ଯାଉଛି ଅନଲକ୍ 3.0 ଏବଂ ବର୍ତ୍ତମାନ ଆମେ ଅନଲକ୍ 2.0ରେ ରହିଛୁ। କିନ୍ତୁ ୟା ଭିତରେ ଆକଳନ କି ଅନଲକ୍ 3.0ରେ କ'ଣ ରହିବ ଏବଂ ଯାହା ଆକଳନ କରାଯାଉଛି କି ଯେହେତୁ କଟକଣା ରହିଛି ସିନେମା ହଲ୍ ଗୁଡ଼ିକରେ, ସିନେମା ହଲ୍ ଖୋଲିପାରେ ଖୁବ୍ ଶୀଘ୍ର, କିନ୍ତୁ କଟକଣା ସହିତ ସିନେମା ହଲ୍ ଖୋଲିବ ଏବଂ ଯାହା କୁହାଯାଉଛି କି 25% ଦର୍ଶକଙ୍କୁ ନେଇ ସିନେମା ହଲ୍ ଚାଲିବାର ଅନୁମତି ମିଳିପାରେ। ସାମାଜିକ ଦୂରତା ସହିତ ଦର୍ଶକମାନେ ସିନେମା ହଲ୍ରେ ବସିବେ। ଏଥିସହିତ ଜିମ୍ ମଧ୍ୟ ଖୋଲିବା ନେଇ ପ୍ରାବଧାନ ରହିଛି ବା ଚର୍ଚ୍ଚା କରାଯାଉଛି କି ଜିମ୍ ଖୋଲିବ। ଜିମ୍ ଖୋଲିଲେ ମଧ୍ୟ ସଂକ୍ରମଣ ଯେହେତୁ ବଢ଼ୁଛି, କଟକଣା ନିହାତି ରହିବ। କିନ୍ତୁ ଯେଉଁ ଅଧିକ ସଂକ୍ରମିତ ରାଜ୍ୟ କଥା କହୁଥିଲେ, ହଟସ୍ପଟ୍ ଜିଲ୍ଲା କଥା କହୁଥିଲେ, ତା ଭିତରେ ଏକ ଭଲ ଟ୍ରେଣ୍ଡ ଦେଖିବାକୁ ମିଳିଛି କି ଯେମିତିକି ଦିଲ୍ଲୀ ହଟସ୍ପଟ୍ ରେ ରହିଛି, କିନ୍ତୁ ଦିଲ୍ଲୀରେ ଗୋଟେ ମାସର ଟ୍ରେଣ୍ଡକୁ ଲକ୍ଷ୍ୟ କଲେ ଦିଲ୍ଲୀରେ ସଂକ୍ରମଣ ହାର କମୁଥିବା କୁହାଯାଉଛି। ଧୀରେ ଧୀରେ କିଛି ପକେଟରେ ସଂକ୍ରମଣ କମୁଛି। ଆନ୍ଧ୍ରପ୍ରଦେଶରେ ବି ସଂକ୍ରମଣ କମୁଛି। କର୍ଣ୍ଣାଟକରେ ବି କିଛି ସ୍ଥାନରେ ସ୍ଥିତିରେ ସୁଧାର ଆସୁଛି ଏବଂ ସଂକ୍ରମଣକୁ ଚେକ୍ ଦେବା ପାଇଁ ବାରମ୍ବାର ରଣନୀତିରେ ପରିବର୍ତ୍ତନ କରାଯାଉଛି ଏବଂ କେରଳରେ ମଧ୍ୟ ଧୀରେ ଧୀରେ ସଂକ୍ରମଣ ହାର କମୁଥିବା ଦେଖିବାକୁ ମିଳୁଛି କିଛି ପକେଟରେ, ଯଦିଓ ସରକାର ମାନୁଛନ୍ତି କି କେରଳରେ କିଛି ସ୍ଥାନରେ କମ୍ୟୁନିଟି ସ୍ପ୍ରେଡିଂ ହେଉଛି। କିନ୍ତୁ ୟା ଭିତରେ ବେଶ ଭଲ କଥା ଯେ କିଛି ଦେଶ ଯାହା ରହିଛି କରୋନା ମୁକ୍ତ ହୋଇଛି ଏବଂ ସେ ଦେଶଗୁଡ଼ିକର ଫର୍ମୁଲା କ'ଣ ଥିଲା ତାକୁ ନେଇ ମଧ୍ୟ ଆଲୋଚନା କରିବା ଏବଂ ଆଲୋଚନା କରିବା ହେଲେ ତା ପୂର୍ବରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅତିଥି, ସେ ଡାଟା ଉପରେ ନଜର ପକାଇବା କେଉଁ ଦେଶଗୁଡ଼ିକ ସଂକ୍ରମଣ ମୁକ୍ତ ହୋଇସାରିଛି, କିନ୍ତୁ ବର୍ତ୍ତମାନ ଭାରତର ସ୍ଥିତି କ'ଣ ରହିଛି, କେଉଁ ଆଡ଼କୁ ମୁହାଁଉଛି, ତାକୁ ନେଇ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅତିଥି ଡକ୍ଟର ମନୋଜ ସାହୁ ଅଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ବର୍ତ୍ତମାନ ସମୟରେ ଆମେ ଆଲୋଚନା କରୁଥିଲୁ କି ବର୍ତ୍ତମାନ ପୁରା ବିଶ୍ୱରେ କରୋନାର ସ୍ଥିତି କ'ଣ ରହିଛି, କେଉଁ ଦେଶ ସବୁଠୁ ଅଧିକ ପ୍ରଭାବିତ, କିନ୍ତୁ ସେ ତାଲିକା ଭିତରେ ଭାରତ ବି ତୃତୀୟ ସ୍ଥାନରେ ରହିଛି ଏବଂ ଭାରତରେ ବର୍ତ୍ତମାନ ସୁଦ୍ଧା 13 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ସଂକ୍ରମିତ ହୋଇସାରିଛନ୍ତି, 32,000ରୁ ଉର୍ଦ୍ଧ୍ୱ ବ୍ୟକ୍ତି ରହିଛନ୍ତି ଯେଉଁମାନଙ୍କର ମୃତ୍ୟୁ ହୋଇସାରିଛି। ପୁରା ଭାରତର ସ୍ଥିତି ଦେଖି ଆପଣଙ୍କ ଆକଳନ କ'ଣ କହୁଛି?
ନମସ୍କାର। ଭାରତ ଏବେ ତୃତୀୟ ସ୍ଥାନରେ ଅଛି। କିନ୍ତୁ ଭାରତର ସ୍ଥିତି ଅନ୍ୟ ଦେଶଠୁ ବହୁତ ଭଲ ଅଛି। ଆପଣ ଯଦି ଆକଳନ ଦେଖିବେ, ଟୋଟାଲ କେସେସ୍ ଯେତେ ଇନଫେକ୍ସନ ଅଛି ପର ମିଲିୟନ ପପୁଲେସନ ଭାରତରେ 1006 ଅଛି, ଯୋଉଟା କି ଅନ୍ୟ ଦେଶଠୁ ବହୁତ କମ। ଯଦି ଦେଖିବେ ଡେଥ୍, ମୃତ୍ୟୁ ସଂଖ୍ୟା ପର ମିଲିୟନ ପପୁଲେସନ ଯୋଉଟା 23 ଅଛି ମାତ୍ର, ଅନ୍ୟ ଦେଶଠୁ ବହୁତ କମ। ତେଣୁ ଭାରତର ସ୍ଥିତି ବହୁତ ଭଲ ଅଛି। ଯଦି ପରୀକ୍ଷା କହିବେ, କେତେ ଟେଷ୍ଟିଂ ଆମେ କରିଛୁ, ଆମେ ମଧ୍ୟ ତୃତୀୟ ସ୍ଥାନରେ ଅଛୁ। ତେଣୁ ଭାରତର ସ୍ଥିତି ଅଲଗା ଦେଶଠୁ ଭଲ ଅଛି, ରିକଭରି ବହୁତ ଭଲ ହଉଛି। ଗୋଟେ ଭଲ ଖବର ଆଜି ଗୋଟେ ଦିନରେ 36,000ରୁ ବେଶୀ ରୋଗୀ ରିକଭରି ହୋଇ ଘରକୁ ଯାଇଛନ୍ତି। ତେଣୁ ଭାରତର ରିକଭରି ରେଟ୍ ବଢୁଛି, ମୃତ୍ୟୁ ହାର କମୁଛି, ଇନଫେକ୍ସନ ବଢୁଛି, ତୃତୀୟ ସ୍ଥାନରେ ଅଛୁ, କିନ୍ତୁ ଅଲଗା ଦେଶ ତୁଳନାରେ ଆମେ ବହୁତ ଭଲ ସ୍ଥିତିରେ ଅଛୁ।
କିନ୍ତୁ ଇଏ ବି ସଂକ୍ରମଣ ହାର ଯେତେବେଳେ ବଢ଼ୁଛି ଏବଂ କୋଉଠି ନା କୋଉଠି ଯେଉଁ ଆକଳନ କରାଯାଉଥିଲା କି ହୁଏତ ଲକଡାଉନ ପରେ ଇଏ ସଂକ୍ରମଣକୁ ଆମେ ଚେକ୍ ଦେବାରେ ସଫଳ ହେବା, କିନ୍ତୁ ବର୍ତ୍ତମାନ ଆମେ ଅନଲକ୍ 3.0 ଆଡ଼କୁ ମୁହାଁଉଛୁ। କିଛି ସ୍ଥାନରେ କୁହାଯାଉଛି କି କମ୍ୟୁନିଟି ସ୍ପ୍ରେଡିଂ ମଧ୍ୟ ଆରମ୍ଭ ହେଉଛି ଏବଂ ବର୍ତ୍ତମାନ କରୋନାର ସ୍ଥିତି ଦେଖିଲେ କ'ଣ ଆକଳନ କରିବା କି ବାସ୍ତବରେ ୟାକୁ ମନାଯାଇ ପାରିବ କି ସାର୍, ଇଏ ତଥ୍ୟକୁ ମାନିବା କି ହଁ, ଯେହେତୁ ଏତେ ସଂଖ୍ୟାରେ କରୋନା ସଂକ୍ରମିତ ଦିନକୁ ଦିନ 48,000 ଗୋଟିଏ ଦିନରେ ପଜିଟିଭ, କୋଉଠି ନା କୋଉଠି କମ୍ୟୁନିଟି ସ୍ପ୍ରେଡିଂ କିଛି ପକେଟରେ ହେଉଛି?
ସୁଶ୍ରୀ ମ୍ୟାଡାମ, ଯଦି କମ୍ୟୁନିଟି ସ୍ପ୍ରେଡିଂ ବିଷୟରେ ଆମେ ଆଲୋଚନା କରିବା, କମ୍ୟୁନିଟି ସ୍ପ୍ରେଡିଂ ର ଡେଫିନିସନ ହଉଛି ଯଦି ରୋଗୀଙ୍କ ପାଖରେ ଇନଫେକ୍ସନ ଅଛି, ଆମେ ତାଙ୍କର ସୋର୍ସ କୋଉଠି ଇନଫେକ୍ସନ ଆସିଲା ଆମେ ଆଇଡେଣ୍ଟିଫାଇ କରିପାରିବୁନି। ଯଦି 20% ରୋଗୀ ବା ତାଠୁ ବେଶୀ ଆମେ ଦେଖିବୁ ଯେ ତାଙ୍କର ସୋର୍ସ ଅଫ ଇନଫେକ୍ସନ ଜାଣି ହଉନି, ତାହେଲେ କମ୍ୟୁନିଟି ସ୍ପ୍ରେଡ କୁହାଯିବ। ବା ଗୋଟେ ଜାଗାରେ ଆମେ ରାଣ୍ଡମ ପରୀକ୍ଷା କଲୁ, ଯଦି 50%ରୁ ବେଶୀ ଲୋକଙ୍କର ପଜିଟିଭ ଅଛି, ତାକୁ କମ୍ୟୁନିଟି ସ୍ପ୍ରେଡ କୁହାଯିବ। ଏତେ ପର୍ଯ୍ୟନ୍ତ କେରଲା, ତିରୁବନନ୍ତପୁରମର ଦୁଇଟି ଜାଗାରେ, ଆଉ ଯୋଉଟା ୱେଷ୍ଟ ବେଙ୍ଗଲର କିଛି ଜାଗାରେ, ଆଉ ତେଲେଙ୍ଗାନା, ସେମାନେ ମଧ୍ୟ କହିଛନ୍ତି କିଛି ଜାଗାରେ କମ୍ୟୁନିଟି ସ୍ପ୍ରେଡର ଆଶଙ୍କା କରୁଛନ୍ତି। ଯଦି ଆମେ ଭାରତର ବିଷୟରେ ଆଲୋଚନା କରିବା, ଯୋଉ ସିରୋ ସର୍ଭିଲାନ୍ସ ପରୀକ୍ଷା ହେଇଥିଲା ଆଇସିଏମଆର ତରଫରୁ 66ଟି ଜିଲ୍ଲାରେ, ସେମାନେ କହୁଛନ୍ତି ପ୍ରିଭାଲେନ୍ସ ଅଫ ଇନଫେକ୍ସନ 1%ରୁ କମ ଥିଲା। ଯଦି ଦିଲ୍ଲୀ ବିଷୟରେ ଆଲୋଚନା କରିବା, ଦିଲ୍ଲୀର ପ୍ରିଭାଲେନ୍ସ ଷ୍ଟଡି ଥିଲା 23% ଇନଫେକ୍ସନ। ଯଦି ମୁମ୍ବାଇ କଥା ଚିନ୍ତା କରିବା, 24% ଇନଫେକ୍ସନ। ଯଦି ଆମେ ଓଡ଼ିଶା କଥା ଚିନ୍ତା କରିବା, ଆମର ଯୋଉ ସିରୋ ପ୍ରିଭାଲେନ୍ସ ଷ୍ଟଡି ହୋଇଥିଲା, ସେଇଥିରେ 900ରୁ ଅଧିକ ସାମ୍ପଲ ପରୀକ୍ଷଣ ପରେ ଆମେ ଜାଣିଲୁ ଆମର ଏକ୍ସପୋଜର ବା ପ୍ରିଭାଲେନ୍ସ ରେଟ୍ ଅଛି 1.4%। ତେଣୁ ଯେହେତୁ ବହୁତ କମ ଅଛି, ତେଣୁ କମ୍ୟୁନିଟି ସ୍ପ୍ରେଡ ହେଇଛି ବୋଲି ବହୁତ ତଥ୍ୟ ଭାରତ ସରକାରଙ୍କ ପାଖରେ କି ଓଡ଼ିଶାର ଆମର ନାହିଁ। ଆମେ ସିରୋ ପ୍ରିଭାଲେନ୍ସ ଷ୍ଟଡି ଜାରି ରଖିଛୁ, ତଥ୍ୟ ଆଗକୁ ଆସିବ, କିନ୍ତୁ ଏତେ ପର୍ଯ୍ୟନ୍ତ କମ୍ୟୁନିଟି ସ୍ପ୍ରେଡ ହେଇନି ବୋଲି।
ନିହାତି ଦିଲ୍ଲୀ କଥା ଯଦି ଆଲୋଚନା କରିବା ଏବଂ ଦିଲ୍ଲୀର ଯାହା ଟ୍ରେଣ୍ଡ କହୁଛି, ଗତ ଗୋଟେ ମାସର ଯଦି ଟ୍ରେଣ୍ଡକୁ ଲକ୍ଷ୍ୟ କରିବା, କିଛି କିଛି ପକେଟରେ ସଂକ୍ରମଣ କମୁଛି, ଯାହାକୁ ଦିଲ୍ଲୀକୁ ନେଇକି ସବୁଠୁ ଅଧିକ ଚିନ୍ତା ଥିଲା ମହାରାଷ୍ଟ୍ର ପରେ। କିନ୍ତୁ ସଂକ୍ରମଣ କିଛି ପକେଟରେ କମିବା ଇଏ ଗୋଟେ ଶୁଭ ସଂକେତ କି କୋଉଠି ନା କୋଉଠି ସରକାର ବା ସରକାରଙ୍କର ରଣନୀତି କାମ ଦେଉଛି?
ଦିଲ୍ଲୀ ବିଷୟରେ ଯଦି ଆଲୋଚନା କରିବା, କିଛି ଦିନ ପୂର୍ବରୁ ଆମେ ଭାବୁଥିଲୁ ଦିଲ୍ଲୀ ଅଣାୟତ୍ତ ପରିସ୍ଥିତି ଅଛି, ଇନଫେକ୍ସନ ବହୁତ ବଢି ଚାଲିଛି, ବେଡରେ ମିଳୁନି, ହସ୍ପିଟାଲରେ ଅସୁବିଧା ହଉଛି ରୋଗୀଙ୍କର। କିନ୍ତୁ ଏବେ ପରୀକ୍ଷଣ ବଢେଇବା ପରେ ଦିଲ୍ଲୀ ଏବେ 25,000ରୁ ବେଶୀ ପରୀକ୍ଷା କରୁଛି। ପରୀକ୍ଷା ବଢେଇବା ପରେ ଦିଲ୍ଲୀର ସଂଖ୍ୟା ଏବେ କମିବାର ଲାଗିଛି। ଦିଲ୍ଲୀର ପିକ୍ ଆସିଗଲାଣି, ଏବେ ଇନଫେକ୍ସନ କମୁଛି। ଆଉ ଗୋଟେ ଭଲ ଜିନିଷ, ଦିଲ୍ଲୀର ଯୋଉ ପଜିଟିଭିଟି ରେଟ୍ ଯୋଉଟା 30% ବେଶୀ ଥିଲା କିଛି ଦିନ ପୂର୍ବରୁ, ଏବେ 5% ତଳକୁ କମୁଛି। ଏବେ ଧାର୍ଯ୍ୟ କରାଯାଇଛି, ଯୋଉ ରାଜ୍ୟରେ ଯୋଉ ଜାଗାରେ 5% ତଳକୁ ପଜିଟିଭିଟି ହାର ରହିବ, ସେ କଣ୍ଟ୍ରୋଲ ଆଡକୁ ଯାଉଛି। ତେଣୁ ଦିଲ୍ଲୀ ବହୁତ ଭଲ ଅବସ୍ଥାରେ ଅଛି, କିନ୍ତୁ ସେଇଟା ସମ୍ଭବ ହେଇପାରିଛି ବହୁତ ପରୀକ୍ଷଣ, କମ୍ୟୁନିଟି ସପୋର୍ଟ ଆଉ ସରକାରଙ୍କର ପଦକ୍ଷେପ, ଯୋଉଟା ଓଡ଼ିଶାରେ ଆମେ ମଧ୍ୟ କରୁଛୁ। କିଛି ଦିନ ଭିତରେ ମଧ୍ୟ ଆମେ ସେଇ ଜିନିଷକୁ ଏଚିଭ କରିବୁ।
ଆଜ୍ଞା, କିନ୍ତୁ ୟା ଭିତରେ ରିକଭରି ରେଟ୍କୁ ନେଇକି ଯଦି ଆଲୋଚନା କରିବା, ଓଡ଼ିଶାରେ ବି ଦେଖିବା ରିକଭରି ରେଟ୍ ବେଶ ଭଲ ରହିଛି, ଭାରତର ରିକଭରି ରେଟ୍ ମଧ୍ୟ ବେଶ ଭଲ ରହିଛି ଏବଂ ବାକି ଦେଶ ତୁଳନାରେ, ବାକି ରାଜ୍ୟ ତୁଳନାରେ ଆମେ ଯଦି ଆଲୋଚନା କରିବା, ଆମର ରିକଭରି ରେଟ୍କୁ ବା ସୁସ୍ଥତା ହାରକୁ କେମିତି ଦେଖୁଛନ୍ତି? ଅନ୍ୟପଟେ କୁହାଯାଉଛି କି ଆଣ୍ଟିବଡି ବି ଆପଣ ଛାଇ କ୍ରିଏଟ୍ ହେଉଛି ଲୋକଙ୍କ ଭିତରେ, ଇଏ ଗୋଟେ ଭଲ ସାଇନ୍?
ରିକଭରି ରେଟ୍ ଯଦି ଅଲଗା ରାଷ୍ଟ୍ର ସଙ୍ଗେ ତୁଳନା କରିବୁ, ଭାରତର ରିକଭରି ରେଟ୍ ବହୁତ ଭଲ। ଯଦି ଭାରତ ଭିତରେ ଦେଖିବୁ, ଅଲଗା ରାଜ୍ୟ ସପୋଜ ଦିଲ୍ଲୀ ବିଷୟରେ ଚିନ୍ତା କରିବୁ, ଦିଲ୍ଲୀର ରିକଭରି ରେଟ୍ 85%ରୁ ବେଶୀ, ଓଡ଼ିଶାର 66%, ଯଦି ଭାରତର ଦେଖିବେ 63%। ତେଣୁ ରିକଭରି ରେଟ୍ ବହୁତ ଭଲ, ବହୁତ ଲୋକ ଭଲ ହେଇକି ଯାଇଛନ୍ତି। ଏହାର କାରଣ କଣ? ଆମେ ଯୋଉ ପର୍ଯ୍ୟାପ୍ତ ପରିମାଣରେ ପରୀକ୍ଷଣ କରୁଛୁ, ଏବେ 4 ଲକ୍ଷରୁ ବେଶୀ ପରୀକ୍ଷା କରୁଛୁ ପ୍ରତ୍ୟେକ ଦିନ, ତା ଦ୍ୱାରା କଣ ହଉଛି, ଆମେ ରୋଗୀଙ୍କୁ ପ୍ରାଥମିକ ଅବସ୍ଥାରେ ଚିହ୍ନଟ କରିପାରୁଛୁ। ତା ଦ୍ୱାରା ଚିକିତ୍ସା କରିବା ଦ୍ୱାରା ସେମାନେ ଭଲ ହଉଛନ୍ତି। କରୋନା ପାଇଁ ଯୋଉ ଚିକିତ୍ସା ଉପଲବ୍ଧ ପୃଥିବୀରେ, ଆମେରିକାରେ ମଧ୍ୟ, ସମସ୍ତ ଚିକିତ୍ସା ଭାରତରେ, ଓଡ଼ିଶାରେ ମଧ୍ୟ ଉପଲବ୍ଧ। ତେଣୁ ଚିକିତ୍ସା କରୁଛୁ, ପ୍ରାଥମିକ ଅବସ୍ଥାରେ ଚିହ୍ନଟ କରୁଛୁ, ପରୀକ୍ଷଣ ବେଶୀ ବଢେଇଛୁ, ସିଏ ହଉଛି କାରଣ ଯେ ଆମେ ଜାଣିପାରୁଛୁ ମାନେ ରିକଭରି ରେଟ୍ କେମିତି ବଢି ଚାଲିଛି।
କିନ୍ତୁ ବର୍ତ୍ତମାନ କୋଉ ଜୋନ୍କୁ ଆପଣ ଦେଖିଲେ କି ଆଲୋଚନା କରିବା, ଏଇ ଜୋନ୍ ବା ମହାରାଷ୍ଟ୍ର କଥା କୁହନ୍ତୁ, ତାମିଲନାଡୁ କଥା କୁହନ୍ତୁ, ଗୁଜୁରାଟ କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, କୋଉ ରାଜ୍ୟ ଆପଣଙ୍କ ଆକଳନରେ ଚିନ୍ତା ଅଧିକ ବଢ଼ାଉଛି ବା ସଂକ୍ରମଣକୁ ସେ ରାଜ୍ୟରେ ଚେକ୍ ଦେବା ଟିକେ କଷ୍ଟକର ହେଇଯିବ ସରକାରଙ୍କ ପାଇଁ ଆପଣ ଭାବୁଛନ୍ତି?
ଯୋଉ ସଂକ୍ରମଣ ଏବେ ଚାଲିଛି ଭାରତରେ, ବିଭିନ୍ନ ରାଜ୍ୟରେ ସଂକ୍ରମଣର ହାର ବିଭିନ୍ନ ଅଛି। ଆପଣ ଯୋଉ କହିଲେ ଦିଲ୍ଲୀର ଉଦାହରଣ ଦେଲେ, ସଂକ୍ରମଣ କମୁଛି। ଆପଣ ଯଦି ମହାରାଷ୍ଟ୍ର ବିଷୟରେ ଚିନ୍ତା କରିବେ, ଯଦିଓ ଇନଫେକ୍ସନ ଏବେ ବି ବଢି ଚାଲିଛି, କିନ୍ତୁ ମୁମ୍ବାଇ ବିଷୟରେ ଆଲୋଚନା କରନ୍ତୁ, କିଛି ଦିନ ପୂର୍ବରୁ ଇନଫେକ୍ସନ ହାର ବହୁତ ବେଶୀ ଥିଲା, ଏବେ କମିବାର ଲାଗିଛି। ଆମେ ଭାବୁଛୁ ମୁମ୍ବାଇ ଏବେ ପିକ୍ରେ ପହଞ୍ଚିବ, ତାପରେ ମୁମ୍ବାଇରେ ଇନଫେକ୍ସନ କମିବ। ଆମେ କେରଲା ବିଷୟରେ ଆଲୋଚନା କରିଥିଲୁ, କେରଲାରେ କିଛି ପକେଟରେ ଇନଫେକ୍ସନ ବଢି ଚାଲିଛି, କିନ୍ତୁ ଅଲଗା ଏରିଆରେ ଇନଫେକ୍ସନ କଣ୍ଟ୍ରୋଲକୁ ଆସୁଛି। ଆମେ ଏବେ ଚିନ୍ତା କରୁଥିଲୁ ମହାରାଷ୍ଟ୍ର, ସରି, ଆମର ତାମିଲନାଡୁ ବିଷୟରେ। ତାମିଲନାଡୁରେ ମଧ୍ୟ ଇନଫେକ୍ସନ ବହୁତ ବଢୁଛି, ଟେଷ୍ଟିଂ ବହୁତ ବଢାଯାଇଛି। ତାମିଲନାଡୁରେ ମଧ୍ୟ କିଛି ଏରିଆରେ ଇନଫେକ୍ସନ କଣ୍ଟ୍ରୋଲ ହଉଛି। ଆନ୍ଧ୍ରପ୍ରଦେଶର ଯଦିଓ ବହୁତ ସଂଖ୍ୟାରେ ଏବେ ଇନଫେକ୍ସନ ପଜିଟିଭିଟି ଆସୁଛି, କିଛି ଏରିଆ ଅଛି ଅର୍ବାନ ଏରିଆରେ, ସେଥିରେ ଇନଫେକ୍ସନ କଣ୍ଟ୍ରୋଲ ହଉଛି। ତେଣୁ ବହୁତ ଜାଗାରେ ଇନଫେକ୍ସନ କଣ୍ଟ୍ରୋଲ ହଉଛି। ଏବେ ଇନଫେକ୍ସନ ବଢି ଚାଲିଛି କୋଉଠି ନା ବଢି ଚାଲିଛି ମହାରାଷ୍ଟ୍ରରେ, ବଢି ଚାଲିଛି ତାମିଲନାଡୁରେ, ଗୁଜୁରାଟ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, କିଛି ନର୍ଥ ଇଷ୍ଟ ଷ୍ଟେଟ୍ ମାନେ ବିହାର, ଓଡ଼ିଶା ଇନଫେକ୍ସନ ବଢି ଚାଲିଛି। କିନ୍ତୁ ସବୁ ରାଜ୍ୟ ଅଲଗା, ସବୁ ରାଜ୍ୟରେ ଆମେ କୋଉ ପ୍ରକାର ଇନଫେକ୍ସନ ଟ୍ରେଣ୍ଡ ଚାଲିଛି ସେଇ ପାଇଁ ଉଚିତ ପଦକ୍ଷେପ ନେଉଛୁ, ଉଚିତ ରଣନୀତି ନେଉଛୁ। ଟେଷ୍ଟିଂ ବହୁତ ବଢାଯାଇ ପାରିଛି। ଇନଫେକ୍ସନ ଏବେ ବଢିବ, କିନ୍ତୁ ନିଶ୍ଚିତ ଭାବରେ କିଛି ଦିନ ପରେ ଇନଫେକ୍ସନକୁ କଣ୍ଟ୍ରୋଲ ଅଣାଯାଇ ପାରିବ।
କିନ୍ତୁ ଯେତେବେଳେ ଆମେ ଦେଖୁଛୁ ଗୋଟିଏ ଦିନରେ, ଡକ୍ଟର ସାହୁ, କି 48,000 ପଜିଟିଭ, ସେଇଠି କୋଉଠି ନା କୋଉଠି ସାଧାରଣ ଜନତା ଭିତରେ ଗୋଟେ ଛନକା, ଗୋଟେ ଡର ବି ରହୁଛି। ଦିନକୁ ଦିନ ସଂକ୍ରମଣ ଅଧିକ ବଢୁଛି। ଯୋଉଠି 10,000 ଥିଲା, 16,000 ହେଲା, 20,000, 22,000, 30,000, 40, ବର୍ତ୍ତମାନ 48,000 ପହଞ୍ଚିଲାଣି। ଏବଂ ଏ ସଂକ୍ରମଣକୁ ରୋକ କେମିତି ଲଗାଯାଇ ପାରିବ, ଚେନ୍ କେମିତି ବ୍ରେକ୍ ହେଇପାରିବ, ତାକୁ ନେଇ ମଧ୍ୟ ଡର ଏବଂ ଛନକା ଭିତରେ ରହୁଛି।
ସୁଶ୍ରୀ ମ୍ୟାଡାମ, ସବୁବେଳେ ଆମେ ଚିନ୍ତା କରିବୁ ପଜିଟିଭଲି, ଅପଟିମିଷ୍ଟିକଲି ଯେ ଆମର ସିଚୁଏସନ କଣ। ଆମର ସିଚୁଏସନ ବିଶ୍ୱରେ ସମସ୍ତଙ୍କଠୁ ଭଲ ଅଛି। ଆମର ସିଚୁଏସନ ଯଦି ଦେଖିବେ, ରାଜ୍ୟରେ ଯୋଉ ଇନଫେକ୍ସନ ବଢି ଚାଲିଛି, ଆମେ ପର୍ଯ୍ୟାପ୍ତ ପରୀକ୍ଷା ଏବେ କରୁଛୁ, ଆମେ ଆକ୍ଟିଭ ସର୍ଭେଲାନ୍ସ କରୁଛୁ, ଘରକୁ ଘରକୁ ଯାଇକି ଖୋଜୁଛୁ ଲୋକଙ୍କୁ, କାହା ପାଖରେ ସସ୍ପେକ୍ଟେଡ ଇନଫେକ୍ସନ ଅଛି ତାଙ୍କୁ ଆଇଡେଣ୍ଟିଫାଇ କରୁଛୁ। ତେଣୁ ସେ ଅନୁସାରେ ନମ୍ବର ବଢୁଛି। ପଜିଟିଭ ଜିନିଷ, ରିକଭରି ହାର ବଢୁଛି, ମୃତ୍ୟୁ ହାର କମୁଛି, ଲୋକ ଭଲ ହଉଛନ୍ତି, ଚିକିତ୍ସା ଉପଲବ୍ଧି ଅଛି ପର୍ଯ୍ୟାପ୍ତ ପରିମାଣରେ, ଆମେ ଯୋଉ ଅଛି ଇନଫ୍ରାଷ୍ଟ୍ରକ୍ଚର ତାକୁ ବନେଇ ପାରିଛୁ ଆମ ରାଜ୍ୟରେ, ବିଭିନ୍ନ ରାଜ୍ୟରେ। ତେଣୁ ପଜିଟିଭ ଦେଖିଲେ ବହୁତ ଭଲ ଜିନିଷ ଅଛି। ଆଉ ଯଦି ଆମେ ସଂଖ୍ୟା ବଢୁଛି, ସଂଖ୍ୟା ବଢିବାର କାରଣ ଆମେ ବହୁତ ଆକ୍ଟିଭ ସର୍ଭେଲାନ୍ସ କରୁଛୁ ଯୋଉଟା ଦରକାର। କାରଣ ଏବେ ସମୟ ଆସିଯାଇଛି ଆମକୁ ଖୋଜିକି ବାହାର କରିବା ପାଇଁ ପଡିବ ଇନଫେକ୍ସନ କୋଉଠି ଅଛି। ଆମେ ଯଦି ଖୋଜିକି ତାଙ୍କୁ ଆଇଡେଣ୍ଟିଫାଇ କରିପାରିବୁ, ତାହେଲେ କଣ ହବ? ତାଙ୍କୁ ଆଇସୋଲେଟ କରିବୁ, ଇନଫେକ୍ସନ ଟ୍ରାନ୍ସମିଶନ ହବନି। ଯୋଉଟା ଦିଲ୍ଲୀ ପାଇଁ ଆମେ କରିଛୁ, ସଫଳତା ମିଳିଛି। ମୁମ୍ବାଇ ପାଇଁ କରିଛୁ, ସଫଳତା ମିଳିଛି। କେରଳାରେ ମଧ୍ୟ ସଫଳତା ମିଳିଛି। ତେଣୁ ସେଇ ଜିନିଷ ଆମେ କରୁଛୁ, ସଂଖ୍ୟା ସେଇଥିପାଇଁ ବଢୁଛି। କିନ୍ତୁ ଆଗାମୀ ଦିନରେ ଯେତେବେଳେ ଆମେ ଆଇଡେଣ୍ଟିଫାଇ କରିବୁ, ଆଇସୋଲେଟ କରିବୁ, ଟ୍ରାନ୍ସମିଶନକୁ କଣ୍ଟ୍ରୋଲ କରିପାରିବୁ, ତାଙ୍କୁ ଚିକିତ୍ସା କରିବୁ, ନିଶ୍ଚିତ ଭଲ ଦିନ ଆଗାମୀ ଦିନରେ ଆସିବ।
କିନ୍ତୁ ଡକ୍ଟର ସାହୁ, ୟା ଭିତରେ ଅନେକ ବିଶେଷଜ୍ଞ କହୁଛନ୍ତି କି ଏ ସବୁ କରିବା ଭିତରେ ବି ଗୋଟେ ଭଲ ସଂକେତ, ଶୁଭ ସଂକେତ କି ଲୋକଙ୍କ ଭିତରେ ନିଜେ ନିଜେ ବା ଆପଣା ଛାଏଁ ଆଣ୍ଟିବଡି କ୍ରିଏଟ୍ ହେଇପାରୁଛି। ଇଏ କୋଉଟା କୋଉଠି ଆମ ଭିତରେ ଇମ୍ୟୁନିଟି ନିଜେ ନିଜେ ବୁଷ୍ଟ ହେବା, ଇଏ ଗୋଟେ ଭଲ ସଂକେତ ବା ଶୁଭ ସଂକେତ। କରୋନା ସହିତ ଲଢ଼ିବା ଭିତରେ ଆମେ ଆଣ୍ଟିବଡି ବି କ୍ରିଏଟ୍ କରିପାରୁଛୁ।
ସପୋଜ ସୁଶ୍ରୀ ମ୍ୟାଡାମ, ଦିଲ୍ଲୀର ଉଦାହରଣ ଆମେ ନେବୁ। ଦିଲ୍ଲୀରେ ଯୋଉ ସିରୋ ପ୍ରିଭାଲେନ୍ସ ଷ୍ଟଡି କହୁଛି, 23% ଲୋକ ଦିଲ୍ଲୀରେ ଇନଫେକ୍ଟେଡ। କିନ୍ତୁ ଯୋଉ ନମ୍ବର ଆମେ ଦେଖୁଛୁ ଦିଲ୍ଲୀରୁ, ମାନେ 1 ଲକ୍ଷରୁ କିଛି ଅଧିକା। ତେଣୁ ଯୋଉମାନେ ଗୁଡାଏ ଲୋକ ଇନଫେକ୍ଟେଡ ହେଇଯାଇଛନ୍ତି, ସେମାନେ ସୁସ୍ଥ ବି ହେଇଯାଇଛନ୍ତି, ତାଙ୍କ ଦେହରେ ଆଣ୍ଟିବଡି ତିଆରି ସାରିଛି, ପ୍ରୋଟେକ୍ସନ ବି ତିଆରି ସାରିଛି। କିନ୍ତୁ ଯୋଉ ବିଷୟରେ ଆଲୋଚନା କରୁଛୁ ଆମେ, ହାର୍ଡ ଇମ୍ୟୁନିଟି ହେଇଗଲାଣି କି? ହାର୍ଡ ଇମ୍ୟୁନିଟି ହବା ପାଇଁ ଆମକୁ ମିନିମମ୍ 60% ଲୋକଙ୍କ ପାଖରେ ଇନଫେକ୍ସନ ହବା ଦରକାର, ଯୋଉଟା ଏତେ ପର୍ଯ୍ୟନ୍ତ ଦିଲ୍ଲୀରେ କି କୌଣସି ରାଜ୍ୟରେ, ଭାରତରେ, ଓଡ଼ିଶାରେ ଆସିନାହିଁ। ହାର୍ଡ ଇମ୍ୟୁନିଟି ବିଷୟରେ ଏବେ ଆମେ ଚିନ୍ତା କରୁନୁ। ହାର୍ଡ ଇମ୍ୟୁନିଟିର ସବୁଠୁ ଭଲ ଉପାୟ ହେଉଛି ଇନଫେକ୍ସନ ଦ୍ୱାରା ମାସ୍, ସରି, ଭ୍ୟାକ୍ସିନେସନ ଦ୍ୱାରା ମାସ୍ ଇମ୍ୟୁନାଇଜେସନ କରିକି ଯଦି ହାର୍ଡ ଇମ୍ୟୁନିଟି ଆଣିପାରିବୁ, ସେଇଟା ସବୁଠୁ ଭଲ। କିନ୍ତୁ ଯୋଉମାନେ ସୁସ୍ଥ ହେଇକି ଭଲକୁ ଯାଉଛନ୍ତି, ଘରକୁ ଯାଉଛନ୍ତି, ଆଣ୍ଟିବଡି ତିଆରି ହଉଛି ତାଙ୍କ ପାଖରେ, ଆଣ୍ଟିବଡି ପ୍ରୋଟେକ୍ସନ ଦଉଛି। ଆଜି ବି ତଥ୍ୟ ଆସିଛି, ଖାଲି ଆଣ୍ଟିବଡି ନୁହଁ, ତାଙ୍କ ଭିତରେ ଗୋଟେ ଟି ସେଲ୍ ବି ଆକ୍ଟିଭେଟ ହଉଛି, ସିଏ ଲଙ୍ଗ ଟର୍ମ ପ୍ରୋଟେକ୍ସନ ଦବ। ତେଣୁ ବହୁତ ଭଲ ଜିନିଷ, ଯୋଉମାନେ ହସ୍ପିଟାଲରୁ ଭଲ ହେଇକି ଯାଉଛନ୍ତି ବା ଯାହାଙ୍କ ଦେହରେ ଇନଫେକ୍ସନ ହେଇଛି, ସମ୍ପୂର୍ଣ୍ଣ ଭଲ ହେଇ ଯାଉଛନ୍ତି, ଆଣ୍ଟିବଡି ତାଙ୍କୁ ପ୍ରୋଟେକ୍ସନ ଦବ, ବହୁତ ଭଲ ଜିନିଷ। କିନ୍ତୁ ହାର୍ଡ ଇମ୍ୟୁନିଟି ଷ୍ଟେଜରେ ଆମେ ପହଞ୍ଚିନୁ ଏବେ, ଆଶା କରୁନୁ ଭ୍ୟାକ୍ସିନେସନ ଆସିବା ପର୍ଯ୍ୟନ୍ତ।
ଆଜ୍ଞା, ୟା ଭିତରେ ଆମେ ଅନଲକ୍ 3.0 ଆଡ଼କୁ ମୁହାଁଉଛୁ ଡକ୍ଟର ସାହୁ। ଅଗଷ୍ଟ 1ରୁ ଅନଲକ୍ 3.0 ଆରମ୍ଭ ହେବାକୁ ଯାଉଛି ଏବଂ ଯେତେବେଳେ ସଂକ୍ରମଣ ବଢୁଛି, ସମସ୍ତଙ୍କ ଭିତରେ ଏ ଚର୍ଚ୍ଚା ଓ ଆଲୋଚନା, କେତେ ବର୍ଗକୁ ବା କୋଉ କୋଉ କ୍ୟାଟେଗୋରୀକି ୟା ଭିତରେ ଛୁଟ ଦିଆଯାଇପାରେ ବା ଆପଣଙ୍କ ମତରେ ଷ୍ଟ୍ରାଟେଜି କିଭଳି ହେବା ଦରକାର? କାରଣ ସଂକ୍ରମଣ ବଢୁଛି, ସଂକ୍ରମଣକୁ ଚେକ୍ ଦେବାର ଆବଶ୍ୟକତା ରହୁଛି। ଜୀବନ ଜୀବିକା ୟାକୁ ତ ନିର୍ବାହ କରିବା, କିନ୍ତୁ ସଂକ୍ରମଣକୁ ଚେକ୍ ଦେବା ବି ଦରକାର ରହୁଛି।
ସୁଶ୍ରୀ ମ୍ୟାଡାମ, ଆମ ରାଜ୍ୟ କଥା ଚିନ୍ତା କଲେ ଆମେ ପ୍ରଥମରୁ ଜୀବନକୁ ଅଧିକ ପ୍ରାଧାନ୍ୟ ଦେଇଛୁ ଜୀବିକାଠୁ। କିନ୍ତୁ ଆମେ ଏହା ବି ଜାଣିଛୁ, ଜୀବିକା ମଧ୍ୟ ଦରକାର ଜୀବନ ବଞ୍ଚିବା ପାଇଁ। ଆମେ ଯଦି ଗଞ୍ଜାମ ବିଷୟରେ ଆଲୋଚନା କରିବା, ଗଞ୍ଜାମରେ ଏବେ ବି 81%, 82% ରୁରାଲ ଗଞ୍ଜାମ ଏବେ ବି ଗ୍ରୀନ ଜୋନରେ ଅଛି, ଇନଫେକ୍ସନ ନାହିଁ। ଅର୍ବାନ ଗଞ୍ଜାମ କିଛି ଏଫେକ୍ଟେଡ ଅଛି। ତେଣୁ ଏଇ ଯୋଉ ଆମେ ଅନଲକ୍ ଆଡକୁ ଯାଉଛୁ, ଆମକୁ ଜୀବିକା ଆରମ୍ଭ କରିବା ପାଇଁ ପଡିବ, ଖୋଲିବା ପାଇଁ ପଡିବ, କିନ୍ତୁ ରେଷ୍ଟ୍ରିକ୍ସନ ସହ ଖୋଲିବା ପାଇଁ ପଡିବ। ବହୁତ ରାଷ୍ଟ୍ର ଖୋଲିଛନ୍ତି, କିନ୍ତୁ ଗୋଟେ ରିସ୍କ ରହୁଛି, ଆମେ ଯଦି ଖୋଲିବା ସମୟରେ ରେଷ୍ଟ୍ରିକ୍ସନ ନ ମାନିବୁ, ଯୋଉ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ତାକୁ ନ ମାନିବୁ, ତାହେଲେ କଣ ହବ? ଗୋଟେ ୱେଭ୍ ଆସିବ, ଇନଫେକ୍ସନ ବଢିଯିବ। ଅଲଗା ରାଷ୍ଟ୍ରରେ ମଧ୍ୟ ହେଇଛି, ସେଇଠୁ ଆମେ ଶିଖିବା ଦରକାର। ଆମେ ଖୋଲିବୁ, ଜୀବିକା ଆରମ୍ଭ କରିବୁ, କିନ୍ତୁ ଗ୍ରେଡେଡ ମ୍ୟାନରରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, କଣ୍ଟେନମେଣ୍ଟ ଷ୍ଟ୍ରାଟେଜି ସୁଶ୍ରୀ ମ୍ୟାଡାମ ଏବେ ଆମେ କରୁଛୁ, ଯୋଉଠି କଣ୍ଟେନମେଣ୍ଟ, ଯୋଉଠି ଇନଫେକ୍ସନ ବହୁତ ଅଛି, ହଟସ୍ପଟ ଅଛି, ତାକୁ ପ୍ରାଧାନ୍ୟ ଦିଆଯାଉଛି। ଯୋଉଠି ଗ୍ରୀନ ଜୋନ୍ ଅଛି, ବେଶୀ ଇନଫେକ୍ସନ ନାହିଁ, ସେଠି ଟିକେ ଜୀବିକା ଭଲ ଭାବରେ ଆରମ୍ଭ କରିବା ପାଇଁ ପଡିବ।
ସବୁ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ନିହାତି ନିହାତି। ଡକ୍ଟର ସାହୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆନାଲିସିସ୍ ପାଇଁ। ଡକ୍ଟର ମନୋଜ ସାହୁଙ୍କ ସହିତ ଆଲୋଚନା କରୁଥିଲେ କିନ୍ତୁ କ'ଣ ଷ୍ଟ୍ରାଟେଜି ରହିଛି। କିନ୍ତୁ ୟା ଭିତରେ କିଛି ଦେଶ ବି ରହିଛି ଯେଉଁମାନେ କରୋନା ମୁକ୍ତ ହୋଇସାରିଛନ୍ତି, କରୋନା ଲଢ଼େଇରେ ସେମାନେ ଜିତିଛନ୍ତି ବା ଜୀବନ ଜିତିଛି, କରୋନା ହାରିଛି। ସେ ଦେଶ ଭିତରୁ ନ୍ୟୁଜିଲାଣ୍ଡ କଥା ଯଦି ଆଲୋଚନା କରିବା, ନ୍ୟୁଜିଲାଣ୍ଡ କରୋନା ମୁକ୍ତ ହୋଇସାରିଛି 8 ଜୁନରୁ। ଏବଂ ତାଞ୍ଜାନିଆ କଥା କହିବା ଯଦି, ତାଞ୍ଜାନିଆ ମଧ୍ୟ କରୋନା ମୁକ୍ତ ହୋଇସାରିଛି। ଭାଟିକାନ ସିଟି ହୋଇସାରିଛି। ନାଇଟ୍ କର୍ଫ୍ୟୁ, ଲକଡାଉନ ଏବଂ ଏକତ୍ରୀକରଣକୁ ବାରଣ କରିବା, ମାସ୍କ ପିନ୍ଧିବା, ଏସବୁ ଆପଣାଇବା ଦ୍ୱାରା ଇଏ କୋଉଟା କୋଉଠି କରୋନାକୁ ଚେକ୍ ଦିଆଯାଇପାରିଛି। ଫିଜିରେ ମଧ୍ୟ କରୋନା ମୁକ୍ତ ହୋଇସାରିଛି, ସରକାର ଘୋଷଣା କରିଛନ୍ତି। ଏବଂ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା, ସଟ୍ଡାଉନ୍ ଆପଣେଇବା, ଲକଡାଉନ୍ ଆପଣେଇବା, ଇଏ ସବୁ ଦ୍ୱାରା କୋଉଟା କୋଉଠି କରୋନାକୁ ଚେକ୍ କରାଯାଇପାରିଛି। କିନ୍ତୁ ସଂକ୍ରମଣ ବଢ଼ୁଛି ଏବଂ ଅନେକ ଦେଶ ବର୍ତ୍ତମାନ ସଂକ୍ରମଣର ଚରମ ମୁହଁରେ ଅଛନ୍ତି। ସଂକ୍ରମଣକୁ ଚେକ୍ ଦେବା ପାଇଁ ଚେଷ୍ଟା ତ ଚାଲିଛି, କିନ୍ତୁ ସାରା ବିଶ୍ୱରେ ସଂକ୍ରମଣ ବର୍ତ୍ତମାନ ବଢ଼ିବାରେ ଲାଗିଛି ଏବଂ 215 ଦେଶ ସବୁଠୁ ଅଧିକ ପ୍ରଭାବିତ ଏବଂ 24 ଦେଶରେ ସଂକ୍ରମଣ ପ୍ରତ୍ୟେକ ଦିନ ବଢ଼ିବାରେ ଲାଗିଛି। ୟାକୁ ନେଇ ଦେଖୁଥିଲେ କଭର ଷ୍ଟୋରିରେ ଭାରତର ସ୍ଥାନ କେଉଁଠି। ସମୟ ହୋଇଯାଇଛି, କଭର ଷ୍ଟୋରିକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।